ଜଙ୍ଗଲ ନିଆଁ ରୋକିବାକୁ କଡ଼ା ପଦକ୍ଷେପ। ସମ୍ବଲପୁର ଡିଏଫ୍ଓଙ୍କ ଚରମ ଚେତାବନୀ, ଗିରଫ ହେବେ ନିଆଁ ଲଗାଉଥିବା ବ୍ୟକ୍ତି। ସୂଚନାଦାତାଙ୍କୁ ମିଳିବ ପୁରସ୍କାର। ସଚେତନତା ପାଇଁ ଗାଁ ଗାଁରେ ବୁଲିଲା ପ୍ରଚାର ଗାଡ଼ି।
ଶିମିଳିପାଳର ନିଆଁ ଲିଭା ଉଦ୍ୟମରେ ସାମିଲ ହେଲେ ମୟୂରଭଞ୍ଜ ମହାରାଣୀ ଏବଂ ରାଜକୁମାରୀ। ବାଙ୍ଗିରିପୋଷି ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା, ନିଆଁ ନ ଲଗାଇବାକୁ ଅନୁରୋଧ। ଖରା ନ ଆସୁଣୁ ପାନୀୟ ଜଳ ସମସ୍ୟା ଯୋଗୁଁ ତାତିଲେ ଲୋକେ। ବାଲେଶ୍ୱର ବ୍ଲକ କୁଳିଦାରେ ଜାତୀୟ ରାଜପଥ ଅବରୋଧ କଲେ ପଞ୍ଚାୟତବାସୀ, ତୁରନ୍ତ ସମାଧାନ ପାଇଁ ଦାବି।
ରାଜ୍ୟରେ ଥମୁନି ବେଆଇନ ଗୋରୁ ଚାଲାଣ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରୁ ଗୋରୁ ବୋଝେଇ ଦୁଇଟି କଣ୍ଟେନର ଜବତ। ଶତାଧିକ ଗୋରୁ ଉଦ୍ଧାର, ଦୁଇ ଜଣ ଅଟକ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ଅଧିକାର ଓ ସମ୍ମାନ ପାଇଁ ଉତ୍ସର୍ଗ ଦିନଟି। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରୁ ବରେଲିକୁ ପ୍ରଥମ ବିମାନ ଉଡ଼ାଇଲେ ସ୍ୱତନ୍ତ୍ର ମହିଳା କ୍ରୁ।
ଏବଂ ଆଗକୁ ରାଜ୍ୟରେ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 3ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହୋଇପାରେ ପାରଦ। କିଛି ଜିଲ୍ଲାରେ କୁହୁଡ଼ିର ସମ୍ଭାବନା।